ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଧର୍ମଶାଳା ମହୋତ୍ସବର ଏ ସୁନ୍ଦର ସନ୍ଧ୍ୟାରେ ମଞ୍ଚ ଉପରେ ଅଛନ୍ତି ଆଜିର ମୁଖ୍ୟ ଅତିଥି ମୋର ବଡ଼ ଭାଇ, ରାଜ୍ୟ ସରକାରଙ୍କର ଦକ୍ଷ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଅଛନ୍ତି, ଯାହାଙ୍କର ନିମନ୍ତ୍ରଣ କ୍ରମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ। ସାନ ଭାଇ, ଧର୍ମଶାଳା ମାଟିର ସୁଯୋଗ୍ୟ ସନ୍ତାନ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ ଅଛନ୍ତି। ଆମ ପାଖରେ ସୁଦୂର ଭଟଲିରୁ ଆସିଥିବା ମୋର ବନ୍ଧୁ, ଜଣେ ଦକ୍ଷ ବିଧାୟକ ମାନ୍ୟବର ଇରାଶିଷ ଆଚାର୍ଯ୍ୟ ମହୋଦୟ ଅଛନ୍ତି। ଆମ ପାଖରେ ବଡ଼ ଭାଇ ସମ୍ମାନନୀୟ ଗୌତମ ରାୟ ମହୋଦୟ, ବଡ଼ ଭଉଣୀ ସମ୍ମାନନୀୟ ଦେବଯାନୀ ପ୍ରଧାନ ମହୋଦୟା, ମଞ୍ଚ ଉପରେ ଅବସ୍ଥିତ ସମସ୍ତ ସମ୍ମାନିତ ଅତିଥି, ମଞ୍ଚ ତଳେ ମଧ୍ୟ ଅନେକ ସମ୍ମାନିତ ଅତିଥି ଅଛନ୍ତି। ଉମେଶ ଭାଇ, ମନୋଜ ଭାଇଙ୍କଠୁ ଆରମ୍ଭ କରି ଅନେକ ଜଣ ସମ୍ମାନିତ ଅତିଥି, ମିଡ଼ିଆର ବନ୍ଧୁ, ସମସ୍ତ ଗୁରୁଜନ, ମୁରବୀ, ମା ମାଉସୀମାନେ, ଭାଇ ଭଉଣୀମାନେ, ଯୁବସାଥୀମାନେ, ସମୟ ଅତିକ୍ରାନ୍ତ ହେଲାଣି, ଖୁବ୍ କମ୍ ସମୟରେ ମୋ କଥାଟି କହିବି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସାନ ଭାଇ ହିମାଂଶୁ ଶେଖର ସାହୁ ମହୋଦୟଙ୍କୁ, ସାନ ଭାଇ ଲିକୁଙ୍କୁ, ଯେ ଧର୍ମଶାଳା ଭଳି ଜାଗାରେ, ଏ ଧର୍ମଶାଳା ମାଟି ମୋର ମଧ୍ୟ ଜନ୍ମ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। 15 ବର୍ଷ ଏଠି ମୁଁ କଟେଇଛି, ମୋର ସ୍କୁଲ ଜୀବନ ଏଠି କଟେଇଛି, କିନ୍ତୁ ଧର୍ମଶାଳା ମାଟିରେ ଏଭଳି ଏକ ମହୋତ୍ସବ ହେବ ଯାହା ରାଜ୍ୟସ୍ତରୀୟ ନୁହେଁ, ଆଜି ମୁଁ କହିବି ଯଦି ଏକ ଜାତୀୟ ସ୍ତରୀୟ ମହୋତ୍ସବ ଭଳିଆ ଏକ ମହୋତ୍ସବ ହେବ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେବ ଯେ ଧର୍ମଶାଳା ମହୋତ୍ସବ ହେଉଛି ଏବଂ ରାଜ୍ୟରୁ ରାଜ୍ୟ ବାହାରୁ ଅନେକ କଳାକାର ଏଠିକି ଆସିବେ ଏବଂ ଆମେ କେବଳ ଧର୍ମଶାଳାବାସୀ ନୁହେଁ, ସମଗ୍ର ଯାଜପୁରବାସୀ ଏ କାର୍ଯ୍ୟକ୍ରମକୁ ଦେଖିବେ। ନିଶ୍ଚିତ ଭାବରେ ଏ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଥିବା ସାନ ଭାଇ ଲିକୁଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ମୁଁ କେବଳ ଏତିକି କହିବି, ପୃଥ୍ୱୀରାଜ ଭାଇ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି। ଏ ଯାଜପୁର ଜିଲ୍ଲା ଏକ ସାଂସ୍କୃତିକ ରୁଚି ସମ୍ପନ୍ନ ଜିଲ୍ଲା, ଏକ ପୌରାଣିକ ମାହାତ୍ମ୍ୟ ରଖୁଥିବା ଜିଲ୍ଲା, ହଜାର ହଜାର ବର୍ଷର ଇତିହାସ ରଖୁଥିବା ଜିଲ୍ଲା। ଏ ଜିଲ୍ଲା ତାର ରାଜ୍ୟକୁ ରାସ୍ତା ଦେଖାଏ। ଏ ଜିଲ୍ଲା ନିଶ୍ଚିତ ଭାବରେ ବିଗତ ଦିନରେ ମହାନ ପରମ୍ପରା ସଂସ୍କୃତି ଥିଲା, ଏବେ ମଧ୍ୟ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଜିଲ୍ଲା ବିକାଶର ଶୀର୍ଷରେ ପହଞ୍ଚିବ, ଏଥିରେ କାହାର ସନ୍ଦେହ ରହିବା ଅନୁଚିତ ନୁହେଁ। ଏବଂ ସମସ୍ତେ ଆମେ ଯେଉଁଭଳି ଭାବରେ ଆପଣମାନେ ମିଳିମିଶି ଏ ମହୋତ୍ସବ କରୁଛନ୍ତି, ମହୋତ୍ସବର ଯାହା ମୂଳ ଅର୍ଥ ହେଲା ମହତ୍ ଉତ୍ସବ, ବିକାଶ ପାଇଁ ମଧ୍ୟ ଆମ ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ। ବିଶେଷ ଭାବରେ କହିବାକୁ ଚାହେଁ, ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକ ଧର୍ମଶାଳା, ସେ ବହୁତ ଚାପଗ୍ରସ୍ତ। ଆପଣମାନେ କହିବେ ଚାପଗ୍ରସ୍ତ କିଭଳି ଭାବରେ? ସେ ଚାପଗ୍ରସ୍ତ ଏଇଥିପାଇଁ, ଆପଣଙ୍କ ଭଲ ପାଇବା ପାଇଁ ସେ ଚାପଗ୍ରସ୍ତ। ଯେଉଁଭଳି ଭାବରେ ଆପଣମାନେ ତାଙ୍କୁ ବିଗତ ଦିନରେ ତାଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହୋଇ ତାଙ୍କ ସହିତ ତାଙ୍କୁ ଜିତେଇ ଆଜି ଧର୍ମଶାଳାର ସେବକ କରିଛନ୍ତି, ସେ ମଧ୍ୟ ସେ ଋଣକୁ ପରିଶୋଧ କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ଏ ପରିଶ୍ରମକୁ ଆମେ ଦେଖୁଛୁ, କିଭଳି ଭାବରେ ସେ ଦିନ ରାତି ଏକ କରିଛନ୍ତି ଧର୍ମଶାଳାର ବିକାଶ ପାଇଁ। ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଆଗାମୀ ଦିନରେ ଯେଉଁ ନୂତନ ଧର୍ମଶାଳା ହେବ, ସେଇ ନୂତନ ଧର୍ମଶାଳାର ବିନ୍ଧାଣୀ ଭାବରେ ହିମାଂଶୁ ସାହୁ ଶେଖରଙ୍କର ଯେଉଁ ସ୍ୱପ୍ନ ରହିଛି, ସାନ ଭାଇ ଲିକୁଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଧର୍ମଶାଳା ମାଟି ସାମଗ୍ରିକ ବିକାଶ ହେବ, ନିଶ୍ଚିତ ଭାବରେ ଏଥିରେ ସେ ସଫଳ ହେବେ, ମୋର ବିଶ୍ୱାସ ରହିଛି। ଏବଂ ଶେଷରେ କେବଳ ମୁଁ ଏତିକି କହିବି, ଏ ମଞ୍ଚରେ ସମୟ ଅତିକ୍ରାନ୍ତ, ତେବେ ଗୋଟିଏ କଥା ମୁଁ ମେସେଜ ଦେଇକି ଯିବି। ଅନେକ ଯୁବସାଥୀ ଏଠି ଅଛନ୍ତି, ଗୋଟିଏ କଥା କହିବି, ବିକାଶ ତ ବିକାଶ ବାଟରେ ହବ। ରାସ୍ତା ଘାଟ, କୋଠା ବାଡ଼ି ଇଏ ବିକାଶର ଗୋଟେ ଅଂଶ ବିଶେଷ। ତ ଆଉ ଗୋଟେ ମୂଳ କଥା ହେଲା, ସେଟା ହେଉଛି ପରିବେଶ। ଏ ପରିବେଶକୁ ଆମ ସମସ୍ତଙ୍କୁ ଏକାଠି ହୋଇ ରକ୍ଷା କରିବାକୁ ପଡ଼ିବ। ଦିନକୁ ଦିନ ପରିବେଶର ସନ୍ତୁଳନ ବିଗିଡ଼ି ବିଗିଡ଼ି ଯାଉଛି। ତେଣୁ ଆମକୁ ପ୍ରତ୍ୟେକଟି ନାଗରିକଙ୍କୁ ବ୍ୟକ୍ତିଗତ ଭାବରେ ପରିବେଶକୁ କିଭଳି ଭାବରେ ବଞ୍ଚେଇବା, ଗଛଟିଏ ଲଗେଇବା, ଗଛଟିଏକୁ ବଞ୍ଚେଇବା, ପ୍ଲାଷ୍ଟିକ ଯଥା ସମ୍ଭବ କମ୍ ୟୁଜ୍ କରିବା, ପାଣିକୁ ବଞ୍ଚେଇବା, ବିଦ୍ୟୁତକୁ ବଞ୍ଚେଇବା ଏବଂ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ପୃଥିବୀ ତିଆରି କରିବା। ତେଣୁ ପରିବେଶକୁ ବଞ୍ଚେଇବାର ଆଜି ଏ ମଞ୍ଚରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି ମୁଁ ଏ ଧର୍ମଶାଳା ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।